ଯାଜପୁର ନ୍ୟୁଜର ଦ୍ବିତୀୟ ସ୍ବନକ୍ଷତ୍ର ଉତ୍ସବ ଅବସରରେ ମୁଁ ଏହାର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସହଯୋଗୀ ବନ୍ଧୁ ଏବଂ ଏ ସଂସ୍ଥାର ପରିଚାଳନାରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। 2 ବର୍ଷ ଭିତରେ ଜିଲ୍ଲାର ପ୍ରତ୍ୟେକ ପୁରପଲ୍ଲୀଠୁ ଆରମ୍ଭ କରିକି ସଦର ମହକୁମା ପର୍ଯ୍ୟନ୍ତ ପ୍ରତ୍ୟେକ ଛୋଟ ବଡ଼ ଯେଉଁ ଘଟଣା ବିଘଟଣ ଘଟୁଛି, ସମସ୍ତ କଥାକୁ ଲୋକଲୋଚନକୁ ଆଣିବା ଦିଗରେ ଯାଜପୁର ନ୍ୟୁଜର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗଣମାଧ୍ୟମର ସଂସ୍ଥା ଭାବରେ ଇଏ ଦାୟିତ୍ୱ ଟିକେ ଅତି ସୁଚାରୁ ରୂପେ ନିର୍ବାହ କରୁଥିବାରୁ ଅଳ୍ପ ସମୟ ଭିତରେ ଜିଲ୍ଲାବାସୀଙ୍କର ଇଏ ବିଶ୍ୱାସ ଏବଂ ଶ୍ରଦ୍ଧାଭାଜନ ହେଇଛି। ମୋର ପୁରା ଶୁଭେଚ୍ଛା ରହିଛି ଏବଂ ଆଶା କରୁଛି ଆଗାମୀ ଦିନରେ ଇଏ ଜିଲ୍ଲାବାସୀଙ୍କର, ଗରିବ ଲୋକଙ୍କର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଯାଜପୁର ନ୍ୟୁଜ୍ ତା ସ୍ୱରକୁ ଆହୁରି ଶାଣିତ କରିବ, ଗରିବ ଲୋକର ସ୍ୱର ହେବ, ଇଏ ଭରସା ରଖିକି ପୁଣି ଥରେ ଶୁଭେଚ୍ଛା ଜଣାଉଛି।